ନଦୀ କୂଳିଆବାସୀଙ୍କୁ କ୍ୟାନ୍ସର ଭୟ। ନଦୀ ନାଳ ପାଖରେ ରହୁଥିବା ଲୋକଙ୍କୁ କର୍କଟ ରୋଗ ହେବାର ସମ୍ଭାବନା ଅଧିକ। ଏନେଇ ଭାରତୀୟ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ଆଇସିଏମ୍ଆର୍ ପକ୍ଷରୁ ଏକ ସାଂଘାତିକ ରିପୋର୍ଟ ପ୍ରକାଶ ପାଇଛି। ଆଇସିଏମ୍ଆର୍ ରିପୋର୍ଟକୁ ରାଜ୍ୟସଭାରେ ଉପସ୍ଥାପନ କରି ଚିନ୍ତା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ତେବେ ଆଇସିଏମ୍ଆର୍ ରିପୋର୍ଟକୁ ନେଇ ରାଜ୍ୟସଭାରେ ଉପସ୍ଥାପନ କରି ଚିନ୍ତା ଜାହିର କରାଯାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ। ରିସର୍ଚ୍ଚରୁ ଅନେକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ଯାହା କୁହାଯାଉଛି କି ରିପୋର୍ଟ ଅନୁସାରେ ନଦୀ ନାଳ ପାଣିରେ ଅନେକ ଲିଡ୍, ଆଇରନ୍ ଏବଂ ଆଲୁମିନିୟମର ମାତ୍ରାଧିକ କଣିକା ଥିବା ଜଣାପଡ଼ିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଧାର୍ଯ୍ୟ ସୀମାଠାରୁ ଅଧିକ ମାତ୍ରାରେ ଧାତବ କଣିକା ପାଣିରେ ମିଳିଛି, ଯାହା ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ହାନିକାରକ ଏବଂ କର୍କଟ ରୋଗର କାରକ ବୋଲି ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। କାରଖାନାର ଆବର୍ଜନା, ପ୍ଲାଷ୍ଟିକ ଆବର୍ଜନା ଆଦି ନଦୀ ନାଳ ପାଣିକୁ ଦୂଷିତ କରୁଛି। ଏବେ ଭାରତର ଅଧିକାଂଶ ନଦୀ ନାଳରେ ପ୍ରଦୂଷଣ ପାଣି ମିଶୁଛି, ଯାହା ଚିନ୍ତାଜନକ ବୋଲି ଆଇସିଏମ୍ଆର୍ ରିପୋର୍ଟରେ କୁହାଯାଇଛି। ନଦୀକୂଳିଆ ଲୋକଙ୍କୁ କ୍ୟାନ୍ସର ଭୟ, କିଛି ତଥ୍ୟ ଆଇସିଏମ୍ଆର ସାଂଘାତିକ ରିପୋର୍ଟ। ନଦୀକୂଳିଆ ଲୋକକୁ କ୍ୟାନ୍ସର ହେବାର ସମ୍ଭାବନା ଅଧିକ। ନଦୀନାଳ ପାଣିରେ କର୍କଟ ସମ୍ଭାବନା ଅଧିକ ରହୁଛି। ନଦୀନାଳ ପାଣିରେ ଧାତବ କଣିକାର ମାତ୍ରା ଢେର ଅଧିକ ରହୁଛି। ନଦୀନାଳ ପାଣିରେ ଲିଡ୍, ଆଇରନ୍ ଏବଂ ଆଲୁମିନିୟମର ମାତ୍ରା ମଧ୍ୟ ଅଧିକ ରହୁଛି। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଧାର୍ଯ୍ୟ ସୀମାଠାରୁ ଅଧିକ ଧାତବ କଣିକା ନେବା କୁହାଯାଇଛି। ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ କି ଆଇସିଏମ୍ଆର୍ ଏକ ସାଂଘାତିକ ରିପୋର୍ଟ ସାମ୍ନାକୁ ଆଣିଛି ଏବଂ ଇଏ ରିପୋର୍ଟ କୁହାଯାଉଛି କି ଯେଉଁମାନେ ନଦୀ ନାଳ କୂଳରେ ବସବାସ କରୁଛନ୍ତି ସେମାନଙ୍କୁ କ୍ୟାନ୍ସର ଭୟ ଅଧିକ ରହୁଛି। ୟା ପଛରେ ମୁଖ୍ୟତଃ କାରଣ କ'ଣ ରହୁଛି?
ଗୋଟେ ଯୋଉ ପଲ୍ୟୁଟାଣ୍ଟ, ଯୋଉ ସେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁଟାଣ୍ଟ ବେସିକାଲି ରିଭର ଗୁଡାକରେ ହେଇଗଲାଣି, ନଦୀ ନାଳ କୁହନ୍ତୁ, ଏବଂ ସେଗୁଡାକରେ ଦେଖାଯାଉଛି ହେଭି ମେଟାଲ୍ସ, ସେଗୁଡା ଆପଣ ଟିକେ ଆଗରୁ କହୁଥିଲେ, ଲିଡ୍, ଆଲୁମିନିୟମ, ଏଗୁଡାକରେ ବହୁତ ହାଇ କନସେନ୍ଟ୍ରେସନ ଆସୁଛି। ଏଗୁଡା ସବୁ ଇଣ୍ଡଷ୍ଟ୍ରି ଗୁଡାକର ୱେଷ୍ଟ ହିସାବରେ ଆସୁଛି। ତେଣୁ ସେଗୁଡାକର ଯେତେବେଳେ ହେଲା ବେଳକୁ not only ସେ କ୍ରୋନିକ ଡିଜିଜେସ୍ କରାଉଛି ଏବଂ କ୍ୟାନ୍ସର ରିସ୍କ ବି ଅଧିକା ହବାର ସମ୍ଭାବନା ରହୁଛି। ସେଇଟା ଗୋଟେ କୋଉଠି ନା କୋଉଠି କହୁଛି କି ଆମର ଯୋଉ ପଲ୍ୟୁସନ ଲେଭେଲକୁ ସମୟ କେମିତି କମେଇବାକୁ ପଡିବ। ଆଗରୁ ଯେମିତି ଗଙ୍ଗାର କ୍ଲିନିଂ ପାଇଁ ଡ୍ରାଇଭ୍ ଥିଲା, ୟମୁନାର ଡ୍ରାଇଭ୍ ଥିଲା କି କେମିତି କ୍ଲିନିଂ ହବ, ତେଣୁ ସେଟା ପାଇଁ ଧ୍ୟାନ ଦେବାକୁ ପଡିବ କେମିତି ପଲ୍ୟୁଟାଣ୍ଟ କେମିତି ନ ଆସିବେ ରିଭରକୁ। ଆଟଲିଷ୍ଟ ସୋର୍ସଟାକୁ ଆମେ ଯଦି ରଖିଦେଇ ପାରିବା, ଯଦି ସେସବୁ ପାଣିରେ ନ ଆସିବେ, ପାଣିରେ ସଂସ୍ପର୍ଶ ନ ଆସିବେ, ତାହେଲେ ଲୋକଙ୍କର ଏକ୍ସପୋଜର ବି କମିଯିବ। କିନ୍ତୁ ନହେଲେ ଯୋଉମାନେ ସେଇ ପାଣି ଉପରେ ଡିପେଣ୍ଡ କରୁଛନ୍ତି, ଯୋଉ ସେ ନଈ ସାଇଡରେ ରହୁଛନ୍ତି, ସେମାନଙ୍କର ତ ନିଶ୍ଚୟ ରୋଗ ହବାର ସମ୍ଭାବନାଟା ଲଙ୍ଗ ରନରେ ରହିବ, କାରଣ ସେମାନେ ପ୍ରତିଦିନ ପ୍ରତି ସମୟରେ ସେ ପାଣିକୁ ବ୍ୟବହାର କରୁଛନ୍ତି।
ଓକେ, ଡକ୍ଟର ମିଶ୍ର, କଳକାରଖାନାର ଆବର୍ଜନା ତା ସହିତ ପ୍ଲାଷ୍ଟିକ ଆବର୍ଜନା ଏ ସବୁ କିଛି ନଦୀ ନାଳରେ ମିଶୁଛି। ଏହାର ଏକ ବଡ଼ ଧରଣର ପ୍ରଭାବ ପଡୁଛି କି? ଏବଂ ଯଦି ଆମେ ଡାଇରେକ୍ଟ ନଦୀ ନାଳ ପାଣିର ସଂସ୍ପର୍ଶରେ ଆସୁଛେ ବା ସେ ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛେ, ତାହେଲେ ଅଧିକ ମାତ୍ରାରେ କ୍ୟାନ୍ସର ହେବାର ସମ୍ଭାବନା ବଢିଯାଉଛି କି?
ହଁ, ନିଶ୍ଚୟ। ଆଉ ଗୋଟେ ରହିଲା ଆପଣ ଟିକେ ପ୍ଲାଷ୍ଟିକ କଥା, ମାଇକ୍ରୋ ପ୍ଲାଷ୍ଟିକ ଯାହା ଉପରେ ବହୁତ ଗୋଟେ ଦେଖାଯାଉଛି, ମାଇକ୍ରୋ ପ୍ଲାଷ୍ଟିକ ଗୋଟେ କ୍ୟାନ୍ସରର କାରଣ ହେଇପାରେ ଏବଂ ମାଇକ୍ରୋ ପ୍ଲାଷ୍ଟିକ ଲେଭେଲ ବହୁତ ଅଧିକା ରହୁଛି ଆମର ପାଣି ମାନଙ୍କରେ ବି, ଏଇ ଯୋଉ ପାଣି ଗୁଡାକରେ, ଇଭେନ ଓସେନରେ ବି ଦେଖାଯାଉଛି ମାଇକ୍ରୋ ପ୍ଲାଷ୍ଟିକ ର ବି ବହୁତ ଅଧିକା ରହୁଛି ସମୁଦ୍ର ପାଣିରେ ବି, ଆଉ ନଈ ନାଳରେ ତ ବହୁତ ଅଧିକା ରହୁଛି। ତେଣୁ ସେଗୁଡାକ ଯେତେବେଳେ ଆମେ ଏକ୍ସପୋଜର ଆସୁଛେ, ସେଗୁଡା କାର୍ସିନୋଜେନିକ ହେଇପାରେ। ଏବଂ ଲଙ୍ଗ ଟର୍ମ ଯଦି ଆପଣ ଧରନ୍ତୁ ନଈ କୂଳରେ ରହିଲେ, ଡେଲି ପାଣି ଆଣି ତାକୁ ୟୁଜ କରୁଛନ୍ତି, ଯଦି ସେଇ ପାଣିକି ୟୁଜ କରୁଥିବେ, ପ୍ରପରଲି ତାକୁ ସାନିଟାଇଜ ହଉନଥିବ, ପ୍ରପରଲି କ୍ଲିନିଂ ହଉନଥିବ, ତାକୁ ଯେତେବେଳେ ୟୁଜ କରିବେ ତାହେଲେ ଏକ୍ସପୋଜର ରିସ୍କ ଅଧିକ। ଯେତେ ଆମେ ଏକ୍ସପୋଜର ଅଧିକା ହବା ସେତେ ରିସ୍କ ଅଧିକା। ସେଥିଲାଗି ଯୋଉମାନେ ସେଇ କୂଳରେ ରହୁଛନ୍ତି, ଯୋଉମାନେ ସେ ପାଣିକି ମାନେ ସବୁଦିନ ୟୁଜ କରୁଛନ୍ତି, ସେମାନଙ୍କ ରିସ୍କ ଅଧିକା ରହିବ।
ଓକେ, ଯେଉଁମାନେ ନଦୀ ନାଳ ପାଣିକୁ ବିଶେଷ ଭାବରେ ବ୍ୟବହାର କରୁଛନ୍ତି ସେମାନଙ୍କର ରିସ୍କ ଫ୍ୟାକ୍ଟର ଅଧିକ ରହୁଛି, ଯେମିତିକି ଆମେ ଆଲୋଚନା କରୁଥିଲେ। ଡକ୍ଟର ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆଇସିଏମ୍ଆର୍ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆଣିଛି ଏବଂ ଏ ତଥ୍ୟକୁ ଯଦି ଆଧାର କରିବା ତାହେଲେ ଗୋଟେ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ନଦୀକୂଳିଆବାସୀଙ୍କୁ କ୍ୟାନ୍ସର ଭୟ ଅଧିକ ରହୁଛି, କାରଣ ନଦୀରେ ଅନେକ ମାତ୍ରାରେ ଆବର୍ଜନା ମିଶୁଛି, ତା ସହିତ ମାଇକ୍ରୋ ପ୍ଲାଷ୍ଟିକର କଥା ମଧ୍ୟ କୁହାଯାଉଛି। ଏସବୁ ଯଦି ଡାଇରେକ୍ଟ ସଂସ୍ପର୍ଶରେ ଆସୁଛି ବା ଆମେ ସେ ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରୁଛେ, ତାହେଲେ କ୍ୟାନ୍ସର ଆଶଙ୍କା ଢେର ଅଧିକ ବଢ଼ିଯାଉଥିବା ନେଇ ରିପୋର୍ଟ କୁହାଯାଉଛି।